ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସମସ୍ତେ ଭଲସେ ଅଛୁଁ। ଏଇଟା ଦେଖୁନ୍, ସେ 13 ତାରିଖର ଭିଡ଼ିଓ, ତାମାନେ ସରଗୁରର ପହରି ଯେନ୍ ଆଜି ପୂର୍ଣ୍ଣାହୁତି ଏଇଟା ପଡ଼ୁଛି। ଆଉ ଏଇଟା ହୋମ ସରିଗଲାନ, ଆଳତି ଲଗଉଛନ୍, 108 ଆଳତି ହେବା। ଆଉ ଆପଣମାନେ ବି ଆଳତି ଦର୍ଶନ କରୁନ୍। ଆଉ ଏନ୍ତା 108 ଆଳତି ଦେବାଟା କିନି ଭାଗ୍ୟ ଥିଲେ ଯାକ ମିଲେ, ଦେଖବାର୍କେ ମିଲ୍ସି। ଆଉ ଏଇଟା ଆଜି ମୋର୍ ଭିଡ଼ିଓ ଦ୍ୱାରା କିନି ଆପଣମାନେ ବି ଆଳତି ଦର୍ଶନ କରି ପକଉନ୍। 108ଟା ଏଇଟା ବତୀ ତାମାନେ ଲଗା ଯାଉଛି, ଆଳତି ହେବା ଇହାଦେ। ଦେଖୁନ୍, ଏଇଟା ସବୁ କୀର୍ତ୍ତନ, ଗାଁର ଯେତେ କୀର୍ତ୍ତନ ପାର୍ଟି ଅଛନ୍, ସମସ୍ତେ ଆସିଗଲେନ। ଆଉ ସିଆଡ଼େ କୀର୍ତ୍ତନ ଚାଲିଛି ତେ। ଆଳତି ସରିଲେ ତାପରେ, ହୋମ ତ ସରିଗଲାନ, ଆଳତି ହେବା। ଆଳତି ସରିଲା ପରେ ତାପରେ ପୂର୍ଣ୍ଣାହୁତି ପଡ଼ବା ଆଉ ନାମଟା ଛାଡ଼ବେ ତାମାନେ। ଦେଖୁନ୍, ଆଳତିଟା ହେଇଗଲାନ। ଆପଣମାନେ ବି ସମସ୍ତେ ମହା ଆଳତିର ଦର୍ଶନ କରି ପକଉନ୍।
ହଁ, ଭିଡିଓରେ ଟିକେ ଟିକେ ଆସିଯାଅ ସବେ। ଆଁ? ସବୁ ଆନୁଛେ, ସବେ ଆବ। ନାଇଁ, ନାଇଁ, ଆଉ କିଛି ନାଇଁ, ଚଲ, ଚଲ। ମମି ଗୋ, ଆଗୋ ମମି, ହଁ। କାଣା? Mummy, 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 mummy. ପେପୋ ମମି, ପେପୋ ମମି, ବାଏ ବାଏ। ଆମେ ଯାଉଛୁ ନ, ଯାଉଛୁ ନ, ଯାଉଛୁ ନ। ହେବା। ଆଗ କାଣା ଆନଲ ଦେଖୁଁ, କାଣା ଖାଉଛ ଦେଖୁଁ। ହଁ। ତମର ଘୁମରି ବାହାରିଛେ ଗୋ, ଛାଡ଼ଲେ ଯାକର ଯିବ। ଛାଡ଼ଲେ ତମେ ଯିବ। ମମି, ପେପୋ ମମି। ଆଗ ମମି, ବଡ଼େ ମମି। ଚାଲ, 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 ଯିମା ନା, ଚାଲ, ଚାଲ, ବାଏ ବାଏ। ଆସ, କିଏ କିଏ ଯିବ ଯେ? ଚାଲ, ମିକ୍ସଚର୍ ଭୁଜା ଧରିକରି ଯାଉଛୁଁ, ବାଟେ ଖାଇତେ ଯିମୁ। ହଁ, ଆଉ, ହଁ, ଯାଉଛେଁ, ଆଉଛେଁ, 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 ଚାଲ। ଏତେ ଦୂର ଆନସନ୍ କି ନି ଜାନୁଛୁ ଛୁଆକେ ଯିବା। ଚାଲ। ସେ କୁନ୍ଦୁରୁ ଗଛ ତ ସେଆଡ଼େ ରହିଗଲା। ଇନୁ ଭିଡ଼ିଓ ମାନେ ମୁଇଁ ଯେନ୍ ଷ୍ଟାର୍ଟ କରିଥିଲି, ଏଠାନୁ ତ ପହେଲା ଥିଲି ବେଲେ ଦୁଇ ତିନି ଚାରିଟା ଭିଡ଼ିଓ ଇନୁଟା ଯାଇଛି। କେନ୍ତା ଲଟା ବୁଟା ହେଇଗଲାନ। ଚାଲ ଯିମା, ଚାଲ। Bye bye. କେତେ ପାଏନ୍ ଦେଖୁଛ?
ତାପରେ ଆମେ ସେନୁ ନାମ୍ ଛାଡ଼ଲେ ଯେନ୍ତାକି ପଲେଇ ଆସ୍ନୁ, ରଙ୍ଗ ମଖାସନ୍ କିନି, ରଙ୍ଗ ମଖାବି ବୋଇଲୁ ଆର୍ ନାମ୍ ଛାଡ଼ଲେ ଯେନ୍ତାକି ତରସର ଦୌଡ଼ି ଦୌଡ଼ି ପଲେଇ ଆଇଲୁ। ଆଉ ଏଟା ଦେଖିଲେ ବାଟେ ମୋର୍ ସେ କାକାର ପୁଅଟେ ଝିଟେ ଭେଟ୍ ପଡ଼ଲୁ ବେଲେ ଏଟା କଥାବାର୍ତ୍ତା ହେଲୁ ଆଉ ଆମେ ଘରକେ, ଆମର୍ ଗାଁକେ ଯିବାର୍ ଅଛେ ବୋଇଲୁ ଆଉ ପଲେଇ ଆସ୍ଲୁ। ଆଉ ଆସିକରି ଫେର୍ ଘରୁ ମୋର୍ ମା ଘରେ ନି ଆଇସି ତାହେଲେ ଦେଖିକରି, ଆଉ ସେ ମୋର୍ ଭାବି ଘରେ ମୋର୍ ବହେନ୍ ମାନେ ସବୁ ହେଇଥିଲେ ନ, ତାହାକୁ କହି କୁହା କରି ହେଟା ପଲେଇ ଆସ୍ଲୁ। ଆଉ ବେର୍ ଆଡ଼ୁ ରାସ୍ତାଟେ ଅଛି କିନି, ଏଇଟା ଦେଖୁନ୍, କେନାଲ୍କେ ପାଖ୍ ପଡ଼୍ସି ଆମର୍ ବେର୍ ଡେଗଲେ କି କେନାଲ୍ ଇଟା ପଡ଼୍ସି, ବାଟୁ ସାମନେ ଗାଡ଼ି ବି ଯାଏସି ବେର୍ ଆଡ଼କେ। ଏଇଟା ଆମର୍ ନୁନୁ ଦେଖଲା, ପାଏନ୍କେ ଦେଖିକରି କେତେ ଔଷଧ ହଉଥିଲା, ଆଇ ରହିଥିତା କିନି ମୁଇଁ ଗାଧିଥିତି କେନାଲେ ବୋଲିକରି କହୁଥିଲା। ଦେଖୁନ୍, ପାଏନ୍ କେତେ ବଢ଼ିଆ ଦିଶୁଛି ଯେ।
ମୁଇଁ କେନ ନାଇଁ ବୋଲଛେଁ, ତମର୍ ବାବା ନାଇଁ ବୋଲଛନ୍।
ଆଉ ପହରିନ କିନି ସେ ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ବି ଭେଟ୍ ପଡ଼ଲି, ବହୁତ ଭଲ୍ ଲାଗଲା। ଛୁଆ ଦିନର୍ ସାଙ୍ଗଟେ ବି ଭେଟ୍ ପଡ଼ଲା, ତାକେ ବି ପୁରା ବର୍ଷେ 2 ବରଷ ହେଲାନ ନି ଦେଖିଥାଇ, ତାର୍ ସାଙ୍ଗେ ବି ଭେଟ୍ ଘାଟ୍ କଲୁ, ଭଲ୍ ଲାଗଲା। କେତେ ଲୋକ୍ ବାକ୍ ଅକଲିଆ ଅକଲିଆ ଝି ବହେନ୍ ମାନେ ସବୁ ହେଇଥିଲେ କିନି, ସମକିରର୍ ସାଙ୍ଗେ ଭେଟ୍ ଘାଟ୍ ପଡ଼ିକରି ପୁରା ବହୁତ ଭଲ୍ ଲାଗଲା। ତାପରେ ଦେଖୁନ୍, ଇଟା ଗନ୍ତିଆ ବି ଗାଡ଼ି ଆନି ପକାଲେନ। ଆଉ ଇ ବାଟ କିନି ଇଟା ବାହାରକେ ତାମାନେ ରାସ୍ତା ଅଛି। ଇଟା ଇ ଜାଗା ମାନେ କେନାଲର ଦୁଇ ସାଇଡ୍ କେ କିନି ହେଟା ଆମର୍ ଜାଗା ମାନେ ଥିଲା, ତାମାନେ ଡୁଲି ମାନେ ଥିଲା। ଏବେ ତ ଘର୍ ଦ୍ୱାର ହେଇଗଲାନ, ବିକି ଦେଇଥିଲେ, ହେଟା ଆମର୍ ଘରେ ବିକି ଦେଇଛନ୍ କେନାଲର ଦୁଇ ସାଇଡ୍ କେ ଇଟା। ଆର୍ ଛୋଟ୍ଟେ କେନାଲ ଇଟା। ଆଉ ଆମର୍ ନୁନୁ ତ ପାଏନ୍ ଖେଲାବାର୍ ଲାଗି ଆସବାର୍ କେ ମନ୍ ନି କରୁଥି। ତାପରେ ଦେଖୁନ୍, ସେ ବାର୍ ବାଟ ଇଟା ପଲେଇ ଆସ୍ନୁ, ଇଟା ବଡ଼୍ କେନାଲ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓର ଲାଷ୍ଟ ତକ୍ ଦେଖୁନ୍। ବହୁତ ଭଲ୍ ଭଲ୍ ଇଟା ମାନେ ଅଛି, ତାହେଲେ ଦେଖବାର୍ କେ ପାଇବେ। ତାପରେ ଦେଖୁନ୍, ଇଟା ମଙ୍ଗଳବାର ଦିନ ସକାଲର ଭିଡ଼ିଓ। ମୁଇଁ ଗାଧି ଗୁଧା କରି ପଲେଇ ଆସିଥିଲି ନ। ଆଉ ଇଟା ଲିଆ କେଲଉଛେଁ, ଲିଆ କାଏଲ୍ ଭଜେଇ ବୋଲିଥିଲି। ଇଟା କେଲେଇ ଦଉଛେ ତାମାନେ ଲିଆକେ। କାଏଲ୍ କା କେଲେଇ ଦେବାର୍ କଥା, ପାସରି ଦେଲି, ସୁର୍ ନି କରି ନକିନି। ବୋଲେ ଇଟା ସକାଲୁ ଗାଧି କରି ଆଇଲି ଆଉ ଇଟା କେଲଉଛେଁ ଲିଆ। ତାପରେ ଦେଖୁନ୍, ଇଟା ଲର୍ମା ସେ ମୋର୍ ବେନେର ବାପା ତୁନ୍ ଶାଗ୍ ନେଇଥିଲେ, ଇଟା ମାଖନ୍ ଫୁଲ୍ ଥିଲା। ତାପରେ ସେଟା ଥୁଇ ଥୁଆ କରି ଆସ୍ଲି ଆରୁ ଏଇଟା ଅରୁଆ ଚଉଲ୍ ଫେର୍ ନି ପାଛ୍ରି ନ ସୋର୍ ନି କରି ବେଲେ ଅରୁଆ ଚଉଲ୍ ବି ଜହ ଲାଗ୍ସି। ମୁଇଁ ଅଛି ବୋଲି କରି ଭାବୁଥିଲି, ପାଛ୍ରିଲାଟା ପାଛ୍ରି କରି ରଖିଥିଲି କିନି, ବେଲେ ସେଟା ଗନ୍ତିଆ ପୂଜା କରି କରି ସାରି ଦେଇଥିଲେ ନ, ବେଲେ ଦେଖିଲି ନାଇଁ ନ ବୋଇଲି, ଆଉ ଫେର୍ ଇଟା ଅରୁଆ ଚଉଲ୍ ଗୁରା ପାଛ୍ରୁଛେଁ। ପୁରା 4-5 ଅଡ଼ା ଚଉଲ୍ ଲାଗ୍ସି କିନି, ବେଲେ କମ୍ ହେଇଯିବା ବୋଇଲି, ଆଉ ଇଟା ଫେର୍ ଦୁଇ ତିନ୍ ଅଡ଼ା ବାଗିର୍ ହେବା ଆନଲି, ଆଉ ଇଟା ପାଛ୍ରି ଦଉଛେଁ। ଆଉ ଆଜି ସେ ଛେନାପନା ଫେର୍ କରିବେ କିନି, ତାମାନେ ମଙ୍ଗଳବାର ଦିନ ଛେନାପନା ଫେର୍ କଲେ ବେଲେ ସେଥିର୍ଲାଗି ପୂଜା ସାମାନ ଫେର୍ ନେଲେ। ଗନ୍ତିଆ ସେଟା ରେଡ଼ି କରିଦେଲେ ଆଉ ପଠେଇଦେଲେ, ଦେଇଦିଅ ବୋଲିକରି କହିଲି ବେଲେ ସେଟା ଦେଇଦେଲେ।
ଆଉ ଦେଖୁନ୍, ସେ ଖିରି ରାନ୍ଧବାର୍ ଲାଗି କିନି ପାତଲି ନି ଥାଇ, ପାତଲି ଅଛେ ବୋଲି ଜାନୁଁ। ଦେଖଲା ବେଲେ ସବୁ ଗମଲା ମାନେ ଥିଲା ସେଟା। ବେଲେ ଆମର୍ ପୁରନ୍କେ ତାପରେ କହିଲି, ଯ କୁମାର ଘରୁ ପାତଲିଟେ ଅଛି ଆନବ ବୋଲିକିରି କହିଲି ଯେ ଏଟା ଗଲି ପାତଲି ଆନିଦେଲେ। ବେଲେ ଏଟା ମୁଇଁ ଜୁଇ ଜାଲିଛୁଁ। ଆଉ ଚୁଇଲ୍କେ କିନି ସିଆଡ଼େ ଥିଲା ବେଲେ ଏଇଟା ଏ ବାରଣ୍ଡା ଠାନ୍କେ ଆନି ହେଇଛୁଁ। ଆଉ ପୂଜାପୂଜି କଲେ କିନି, ପୂଜା ବେଲେ ଖାଲି ମଙ୍ଗଳବାର କରବାର୍ ଥିଲେ ଚଲିଥିତା। ବାକି ଆମର୍ ଘରେ ତ ଗୁଡ଼ି ଲଗାସୁଁ ବେଲେ କିନି ସେ ମହୁଲଗୁଡ଼ି ଲଗାସୁଁ ଯେ ଦେବତା ସେ ଗୁହାଲେ ମଶାନ୍ ଠାନେ ସବୁଆଡ଼େ ପୁରା ପୂଜା କରାଯାଏସି। ବନ୍ଧୁ ଘରେ, ପାଟକଣା ଠାନେ ସବୁନ। ବେଲେ ସେଟାକେ ଉଛନା ଡେଗେଇ କରି ନି ନିଅନ୍ ପୂଜା ସାମାନ ବୋଲସନ୍ ଆଉ କହେସନ୍। ବେଲେ ଏଟା ଚୁଇଲ୍କେ ବାରଣ୍ଡା ନିକେ ଆନି ହେଇଛୁଁ। ଆଉ ଚୁଇଲ୍ ଜାଲିଦେଲି ଏଟା। ଆଉ ପୁରନ୍ ପାତଲି ଆନଲି କି ଏଟା ପାତଲି ବସେଇଦେଲି। ଘି ଟିକେ ଲଗେଇଦେଲେ କିନି ପାତଲି ଥି ଭଲ୍ ହେସି। ହେଁଡ଼ ହଉ କି ପାତଲି ହଉ, ଜାଣା ଏନ୍ତା ରାନ୍ଧବାର୍ ଥିବା ବେଲେ କିନି ଭିତର୍ ଆଡ଼େ ଆଉ ବାହାର୍ ଆଡ଼େ ଘି ଲଗେଇଦେବେ। ଆଉ ଏନ୍ତା କରି ସବୁଆଡ଼େ ସୁଆଁଲି ଦେବେ ଆଉ ବସାବେ ବେଲେ କିନି ନି ଉପଲେ ବେଶୀ ସେଟା ବୋଲସନ୍ ଆର୍ କହେସନ୍। ତାପରେ ଦେଖୁନ୍, ହେଟା ପାଏନ୍ ଟିକେ ବସେଇଦେଲି। ଆଉ ଏଇଟା ଦେଖୁନ୍, ସେ ଗାଁ ତାମାନେ ଛେନାପନା କରୁଥିଲେ ଏଇଟା। ଗଅଁତିଆକେ କହିଲି ବେଲେ ଗଲି ଭିଡ଼ିଓ ଟିକେ ବନେଇ ଆନିଥିଲି। ଆଉ ଗାଁଖଲି ଦେଖୁନ୍ କିହେ ନିନ, ତାମାନେ ମାଇକିଣା ଟୁକେଲି ପୂଜା କିନି ଦେଖୁନ୍ ବୋଲସନ୍ ଆର୍ କହେସନ୍ ଏଇଟା। ବେଲେ ପୂଜା ସରିଥିଲା ନ, ମୁଇଁ ଗଅଁତିଆକେ କହିଲି ପୂଜା କଲା ବେଲେ ନି ଉଠାବ ବୋଲିକରି କହିଥିଲି ଯେ ସେଟା ପୂଜା କରିସାରିଲି। ଆଉ ଏଇଟା ଆମର୍ ଘସେନଗୁଡ଼ିର ପୂଜାରୀ ସେଟା ପୂଜା କରୁଥିଲେ। ପୂଜା ସରିଲା, ସେଟା ଭିଡ଼ିଓ ଟିକେ ବନେଇଥିଲି। ତାପରେ ଦେଖୁନ୍, ଏଇଟା ମୋର୍ ଦେରେନ୍ ମାଖନ୍ କାଟିଛେ ଆଉ ମାଖନ୍ ଫୁଲ୍ ଏଟା ସନ୍ତୁଲବା। ଗୁରସ୍ ଦେଇକରି ମାଖନ୍ ଫୁଲ୍କେ ଆଉ ମାଖନ୍କେ ସନ୍ତୁଲି ଦେବୁ ବୋଇଲି ଆଉ କହିଲି ଉଇଲେ ଶୁନି ଦେବୁ, ତାର୍ ବବା ତ ନି ଖାନ୍, ଅରୁଆ ଖାଇବେ ବୋଲିକରି। ଆଉ ଏଟା ନଲତା ଶାଗ ବାଛିକରି ରଖିଥିଲା। ତାପରେ ଦେଖୁନ୍, ଏଟା ଅଟାକେ ମୁଇଁ ଘାଣ୍ଟି ଦେଲି ଜତନି ପିଠା କରବାର୍ ଲାଗି। ଆଉ ଇ ଚୈତ ମାସର୍ ମଙ୍ଗଳବାରକେ କିନି ଲିଆ ଆଉ ଟିଖ୍ରି ଖାଲି ଲାଗ୍ସି ବୋଲସନ୍ ଆର୍ କହେସନ୍। ଆଉ ସେ ଦଶହରା ମାସର୍ ଥି ଲିଆ ଟିଖ୍ରି ଲାଗ୍ସି, ବରା ଲାଗ୍ସି, ପିଠା ଲାଗ୍ସି। ହେଲେ ଆମର୍ ଘରେ ତ ମଉଲଗୁଣି ଫେର୍ ଲଗାମୁ, ଦେଇ ଦେବତା ପୂଜା କର୍ମୁ ବୋଲେ ହେଟା ପିଠା ବି ଲାଗ୍ବା, ପିଠା, ଖିରି ଆଉ ଟିଖ୍ରି ଆଉ ଲିଆ ତାମାନେ ଜୁଗା। ହେଥିର୍ଲାଗି ଏଟା ପିଠା ଘାଣ୍ଟି ଦେଲି। ଆଉ ଏଟା ସେ ପାତଲିରେ ଫେର୍ ଏଟା ପାଏନ୍ ବସେଇଛେ ଖିରି ରାନ୍ଧବାର୍ ଲାଗି। ଚାଉଲ୍କେ ଧୁଇ ଧୁଆ କରି ଲଗେଇଦେମା। ଦେଖୁନ୍, ଏଟା ଚାଉଲ୍କେ ଧୁଇ ଦଉଛେଁ। ଆଉ ଚାଉଲ୍ କିନି ଏନ୍ତା ଗନି କରି ଆନସନ୍। ଚୁପ୍ ହୋ ଯା ମେରି ମା। ଆଉ ଯାହାର୍ ଘରେ ଯେତେ ଦିଆ ହେଇଥିବେ କିନି ସେତେ ଉଞ୍ଜଲା, ନହେଲେ ସେତେ ପସ୍ ଦେସନ୍। ତାମାନେ ଆମର୍ ଘରେ ତ ଛଅ ଦିଆ ବେଲେ ଛଅ ପସ୍ ଚାଉଲ୍ ହେଟା ଆନ୍ଲି ଅରୁଆ ଚାଉଲ୍। ଆଉ ସେଥି ମୁଗ୍ ଦାଏଲ୍ ଦୁଇଟା ସେ ପକେଇ ଦେସନ୍। ଆଉ ସେଟାକେ ଧୁଇକରି ଢଲେଇ ଢୁଲା ଦେଲି ଆଉ ଲଗେଇଦେଲି। ତାପରେ ଏଇଟା ଦେଖୁନ୍, ନୁନ୍ ଟିକେ ଆନ୍ଲି, ଲଗେଇଦେଲି। ଆଉ ଉଖଲି ଯାଏସି କିନି ସେଟାକେ ଘାଣ୍ଟୁଥିଲେ ଯାଇକିନା ବସିକରି। ତାପରେ ଚନା ବୁତରା ହେଇଥିଲା। ଆଉ ଚୈତ ମାସ ଟିଖ୍ରି କିନି ଚନା ଟିଖ୍ରି କରସନ୍, ଦଶହରା ମାସର୍ ଥି ମୁଗ୍ ଟିଖ୍ରି କରସନ୍। ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରି କରି କହିବେ। ଆମେ ତ ଏନ୍ତା କରି କରସୁଁ। ଦଶହରା ମାସେ ତାମାନେ ମୁଗ୍ର ଟିଖ୍ରି ବୋଲସନ୍ ଆଉ ଚୈତ ମାସର୍ ମଙ୍ଗଳବାରରେ ଚନା ଟିଖ୍ରି। ଏଇଟା ଚନା ବତୁରେଇଥିଲି ବେଲେ ଚନାକେ ଧୁଇ ଦଉଛେଁ ଢଲେଇ ଢୁଲା କରି ଆଉ ଗ୍ରାଇଣ୍ଡରରେ ବାଟି ଆନ୍ମା। ସିଲ୍ ଥି ବାଟବାର୍ କଥା, ଇ ସିଲ୍ ଥି ଆଜକାଲ୍ ଆର୍ ଟାଇମ୍ କେନ ଯେ ସିଲ୍ ଥି ବାଟବ। ନେଇ କରୋ, ନେଇ ଯୁଗେ। ତାପରେ ଦେଖିଲି ଗ୍ରାଇଣ୍ଡର ନି ଥାଇ ଭିତରେ ବେଲେ ସେ ମୋର୍ ଦାଦାକେ ଯା ବାଟି କରି ଆନିଦେବୁ ବୋଇଲି ବେଲେ ତାକର୍ ଭିତରେ ଗ୍ରାଇଣ୍ଡର ଥିଲା, ଗଲା ହେଟା ବାଟି କରି ଆନିଦେଲା। ଆଉ ଦେଖୁନ୍, ଏଇଟା ସେ ଅଟାକେ ତାମାନେ ଘାଣ୍ଟିଥିଲି ପିଠା କରବାର୍ ଲାଗି। ପିଠା କର୍ମା। ସବର କରୋ, ଜରା ସବର କରୋ। ଏଟା ଖିରି ହେଇଗଲା। ତାପରେ ସେଥି ଗୁରସ୍ ଟିକେ ଦେଇଦେଲି, ଲବଙ୍ଗ ଇଲାଚି କୁଟିକରି ପକେଇଦେଲି, ଚିନି ଚୁନା ଦେଇଦେଲି ଆଉ ନେଇକରି ହେଟା ରଖିଦେଲି। ଦେବତା ଘରୁ ଥୁଇକରି ଆସିଲି। ତାପରେ ଇହାଦେ ପିଠା କର୍ମା ଚାଲୁନ୍। ଆଉ ପିଠା କିନି ଆମେ ତାମାନେ ସେ ପୂଜା ପାଠ କଲେ ଏନ୍ତା ଛାନ୍ଲାଟା ନି କରୁଁ, ମଙ୍ଗଳା ଠାନେ ଛାନ୍ଲାଟା କଲେ ବି ଚଲ୍ସି ଭୋଗ ଲଗାଲେ। ବାକି ସେ ଦେବତା ନ ଯେନ୍ କର୍ସୁଁ ମରି ମଶାନ୍ ଠାନେ ସେଟା ସେନ୍ତଲା ପିଠା କର୍ସୁଁ କିନି ହେଟା ତାୱା ଆନ୍ଲି, ବସେଇଦେଲି। ଆଉ ଦେଶୀ ଘି ଟିକେ ଘରେ ବନେଇକରି ଘି ତାମାନେ ରଖିଥିସୁଁ। ଘି ଟିକେ ମୁଇଁ ବନେଇକରି ରଖିଥିଲି, ଗୁରସ୍ ଆନ୍ସୁଁ କିନି ଅଧା ଲିଟର୍ ଲେଖା ବେଲେ ସେଟା ଟିକେ ଘି ହେଇଥିଲା ଯେ ପୂଜା କରବାର୍ ଲାଗି ହେଇଗଲା। ଏଇଟା ଦେଖୁନ୍, ପିଠା ବନାବାର୍ ଲାଗି ରଖିଛେଁ, ଅଧା ବନେଇ ସାରିଲିନ। ସେ ପୂଜା ପାଠରେ ଯେତେ ଲାଗ୍ବା ସେତ୍କିକେ ତାମାନେ ଏଇଟା ତାୱାରେ ସେକିଦେମି ଆଉ ବାକିଟା ପଛେ ଯେତେ ଅଗଲି ଯିବା, ସେଟା ଯେନ୍ ମହାପ୍ରଭୁ ଠାନେ ଭୋଗ ଲଗାବାର୍ ଲାଗି କି ନିଜ ଖାଇବାର୍ ଲାଗି ହେଲେ ବି ସେଟାକେ ତେଲ୍ ଥି ଫେର୍ ଛାନିଦେମା କଢ଼େଇ ବସେଇକରି। ଆଉ ଏଇଟା ଦେଖୁନ୍, ତାୱା କିନି ନୂଆ ତାୱା ଏଇଟା। ମୁଇଁ ସେ ଯେନ୍ ଏଇଟା ହରିହାଟ ଦେଖି ନେଇଯାଇଥିଲୁ କେଁ ବୀରମହାରାଜପୁର, ସେଠାନୁ ଏଇ ତାୱାଟେ ଘିନି ଆନିଥିଲି। ଆମର୍ ତାୱାର ସେ ହ୍ୟାଣ୍ଡେଲ୍ଟା ମାନେ ଧରବାରଟା ଛିଡ଼ି ଯାଇଥିଲା ନ ନେଇ ଥାଇକିନି ବେଲେ ନୂଆ ତାୱା ଯେ ହେଟା ପିଠା ଟିକେ ଲଟକୁଛି। ପହେଲା ପହେଲା ଥରେ ଲଟକିଲା, ତାପରେ ଭଲସେ ଥିଲା, ଆଉ ନେଇ ଲଟକିନ। ଏଟା ଦେଖୁନ୍, ପିଠା ସେକୁଛେ ମୁଇଁ। ଆଉ ଏନ୍ତା ତିହାର୍ ବାହାର୍ ଦିନ ଦେହ ଦେବତା କଲାଟା ଗ୍ୟାସ୍ରେ କି ଇଣ୍ଡକ୍ସନ୍ରେ କଲାଟା ତାମାନେ ନି କରୁ, ଆମେ ଚୁଇଲ୍ ଜାଲସୁଁ, ଚୁଲି ଏକା ସବୁ କର୍ସୁଁ। ଆର୍ ଚୁଇଲ୍ ଜାଲସୁଁ ଯେ କିନି କାଠ୍ ଫେର୍ ଦରକାର୍, ଶୁଖା କାଠ୍ ହେଲେ ଯାଏ। ଚୁଇଲ୍ ଫୁକୁନି ତାମାନେ ଆଜକା, ଅଲଗା ଦିନେ ଫୁକଲେ ବି ଚଲସି। ଆଜ୍ ପୂଜା କଲାଟା କିନି ଯାହା ପୂଜା କଲେ ବି, ନୂଆଖାଇ ହଉ କି ଦଶମୀ ହଉ, ଜାଣା ବି କର୍ସୁଁ କିନି, ଚୁଇଲ୍କେ ଫୁକୁନି। ସେଟା ଜଲୁଥିବା ନ ପୁରା ଏକେସ୍ ଖଣ୍ଟି ଜଲୁଥିସି ନ, ଲିଭବାର୍କେ ନି ଦଉଁ। ହେଟା ଜଲୁସି ଜୁଆ। ଏବେ ଖରା ମାସଟା କିନି କାଠ୍ ତ ଶୁଖାଟା, ଆଉ ସେ ନୂଆଖାଇ ବେଲେ ଯେନ୍ ଅବସ୍ଥା ହେବାର୍କେ ପଡ଼୍ସି ଯେ ନି କହନ। ଜୁଏ ଜଲେନି କି କିଛି ନି, ଇଆଡ଼େ ଫୁକି ପାରନି କିଛି ନି, ମାଚିସ୍ କାଡ଼ି ଯେତେ ସରସି ଯେ ନି କହନ। ମାଚିସ୍ କାଡ଼ି ତାମାନେ ଜାଲି ପକେଇ ପକେଇ କରି ସେଟା ଜୁଏ ଜାଲବାର୍କେ ପଡ଼୍ସି। ତାପରେ ଦେଖୁନ୍, ଏଇଟା ସେ ମଶାନ ମାନଙ୍କୁ ଆମର୍ ନୁନୁ ମୁଇଁ ଗୁଧାମି, ଅଦିତି ଥିଲା ଯେ ଗୁଧଉଥିଲା, ଇହାଚିନି ମୁଇଁ ଅଛେ, ମୁଇଁ ଗୁଧାମି ବୋଇଲା। ଆଉ ଏଇଟା ତାର୍ ବାବା ପେନ୍ ଦେଲେ, ହଳଦୀ ଟିକେ ଘି ଟିକେ ଦେଇଦିଅ ବୋଇଲି ଯେ ଫଲସା ପତର୍ ହେଟା ଦେଇଦେଲେ ବେଲେ ସେ ଗୁଧଉଛେ ହେଟା ମଶାନ ମାନଙ୍କୁ। ଆଉ ମୁଇଁ ସେ ଚନାକେ ଏଇଟା ଗୋଲମରିଚ ଟିକେ, ଲବଙ୍ଗ, ଇଲାଚି ସେଥି ସେ ହେମଦସ୍ତାତି କୁଟିଦେଲି ଆଉ ଏଥି ପକେଇଦେଲି। ଚିନି ଟିକେ, ଗୁଡ଼ ଟିକେ ଦେଲି। ସେ ବାଟଲା ବେଲେ ଚିନି ଆଉ ଗୁଡ଼ ଦେଇ ଦେଇଥିଲି ହେତି। ଆଉ ଏଇଟା ଘାଣ୍ଟି ଦେଲି ଟିଖିରି। ଦେଖୁନ୍, ଚନା ଟିଖିରି। ଆର୍ କେତେ ଏଇଟା ଗନ୍ତିଆ କିନି ମୁଇଁ ସିଆଡ଼େ ପୂଜାପୂଜି କରୁଥିଲି ବେଲେ କିନି ଏବେ ଟିକେ ନି ପାରବାର୍ ନ କିନି ଭଲସେ। ମୁଇଁ ପୁରା ସେ ଦୁର୍ବଳ ଲାଗିଯାଏସି, ହଇରାଣ ଲାଗ୍ସି। ଆଉ ଧୀରେ ଧୀରେ ତଲେ ବସିକରି ତ ବିଲକୁଲ ନି ପାରେ, ଠିଆ ହେଇକରି ଯେତେ କାମ କଲେ କିନି କରିହେସି। ଆଉ ଏଇଟା ଚୁଲ୍ହି କଲାଟା ଉଠ୍ ବସ୍ ଉଠ୍ ବସ୍ ହଉଥିବ ନ କିନି ଅଥା ଲାଗିଯାଏସି, ଅଣ୍ଟା ବି ଦୁଖାସି। ବେଲେ ଗନ୍ତିଆ ହେଟା ପୂଜା ସାମାନ ସବୁ ରେଡ଼ି କରିଦେଇଥିଲେ ନ, ଆଉ ମୁଇଁ ଖାଲି ସିଆଡ଼େ ଖିରି ପିଠା ହେଟା କରିଥିଲି। ଆଉ ପୂଜା ସାମାନ ସେ ଛେନାପନା କରବାର୍ ଲାଗି ଗୁଟେ ଥାଲି ନେଇ ସାରିଲେନ, ଆଉ ଏଇଟା ତିନିଟା ଥାଲିରେ ସବୁ ରେଡ଼ି କରି କରି ଗନ୍ତିଆ ଥୋଇ ଦେଇଛନ୍। ଆଉ ଏଇଟା ଦେଖୁନ୍, ଗୁହାଲକେ ପୂଜା କରି ଯାଉଛନ୍ ଦୁଇ ବାପୁ। ଆମର୍ ବାବୁ ଆଗେ ଆଗେ ଯାଉଛେ ପାଏନ୍ ଖୁରେ ଧରିକରି। ଏଇଟା ମୁଇଁ ସେ ଝରକା ବାଟୁ ଟିକେ ଉଠେଇଥିଲି। ଆଉ ହେ ଗୁହାଲର୍ ପୂଜା ବି କେହି ନି ଦେଖନ୍, ତାମାନେ ମାଇଝି ଟୁକେଲ୍ ତାମାନେ ନି ଦେଖନ୍, ମନୁଷ୍ ପିଲା ଦେଖିଲେ ବି ଚଲସି। ବେଲେ ହେଟା ଭିଡ଼ିଓ ଟିକେ ବନେଇଥିଲି। ଆଉ ବାବୁକେ ମୋବାଇଲ୍ ଦେଇ ଦେଇଥିଲେ, ମୋବାଇଲ୍ ଦେଖବା, ସେଠାନେ ସେ ଥିବା। ଆଉ ସେନୁ ପୂଜା କରିକରି ଗନ୍ତିଆ ପଲେଇ ଆସିଲେ। ଆଉ ଏଇଟା ଦେଖୁନ୍, ମଶାନ ଠାନେ ପୂଜା କରୁଛନ୍। ସେନୁ ଜାଗର ଆଇଲେ ଯାଇ ମଶାନ ଠାନେ ପୂଜା ହେସି। ଗୁହାଲେ ପୂଜା କରବେ ଆଉ ସେଟା ସବୁ ସେନୁ ଛାଡ଼ିକରି ପଲେଇ ଆଇବେ। ଯାହାକେ ହେଲେ ଜଣେକେ ଜୁଗୁଆ ରଖିଦେସନ୍। ବାବୁକେ ମୋବାଇଲ୍ ଦେଲେ ଆଉ ତୁଇ ଇନ ଦେଖୁଥା ବୋଇଲେ, ଏଇଟା ଘରକେ ପଲେଇ ଆଇଲେ। ସେନୁ ଜାଗର ଧରିକରି ଆଇଲେ, ସେନର୍ ଜାଗର ଆସିକରି ଇନ ଏଇଟା ପୂଜା ହଉଛେ। ତାପରେ ଇନ ପୂଜା ସରିଲେ ଯାକ ଫେର୍ ହେ ସେ ପାଟଖଣା ଠାନେ, ବନ୍ଧୁକ ଠାନେ ପୂଜା ହେବା। ଆଉ ସେ ପୂଜା କଲାଟା କିନି ମୁଇଁ ନେଇ ଦେଖେନ, ନି ଦେଖନ୍ ସେଟା। ପୂଜାକେ ଏନ୍ତା ଦେହ ଦେବତା ପୂଜା ଡାଇରେକ୍ଟ ନି ଦେଖାବାର୍ କଥା। ଆଉ ଏଇଟା ଗନ୍ତିଆ ପୂଜା ପୂଜି କରିସାରିଲି, ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଥିଲି, ଦେଖୁନ୍। ଆଉ ଆମର୍ ବନ୍ଧୁକ ନେଇନ, ସେ ଇଲେକ୍ସନ୍ ବେଲୁ ବନ୍ଧୁକ ନେଇଛନ୍ ଯେ ନି ଆନବାର୍ ତେଲ୍ ବନ୍ଧୁକ ବେଲେ ନାଇଁ ହେଲେ ବନ୍ଧୁକକେ ବି ଇନ ରଖିକରି ପୂଜା କରାଯାଏସି। ଦେଖୁନ୍, ସବୁଆଡ଼େ ପୂଜା ପାଠ ସରିଗଲା ଏଇଟା। ଆଉ ସମସ୍ତେ ଦର୍ଶନ କରି ଆସ ବୋଲିକିରି କହିଲି। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ବନ୍ଦ କର୍ମା। ଯଦି ମୋର୍ ଭିଡ଼ିଓ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ଟେ ବି କରିଦେବେ। ସେବା ଜୁହାର ସମକୁ, ଜୟ ରାଧେ କୃଷ୍ଣ।